ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କି ଟ୍ରାଫିକର କେଉଁ ନିୟମ ଭାଙ୍ଗିଲେ କେତେ ଭରିବେ ଜୋରିମାନା। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ହୁଅନ୍ତୁ ସାବଧାନ। ତେବେ କେଉଁ ନିୟମରେ କେତେ ଚାଲାଣ ଭରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସଡ଼କ ଦୁର୍ଘଟଣା ଘଟଣାକୁ କମ୍ କରିବା ପାଇଁ ଭାରତ ସରକାର ନିରନ୍ତର ଭାବେ ଚେଷ୍ଟା କରିଚାଲିଛନ୍ତି। ଦେଶରେ ଲାଗୁ ଟ୍ରାଫିକ ନିୟମର ଉଲ୍ଲଂଘନ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ସୂଚନା ଅନୁସାରେ 2021ରେ ସମଗ୍ର ଦେଶରେ ଟ୍ରାଫିକ ନିୟମ ଉଲ୍ଲଂଘନ ମାମଲାରେ 1898.73 କୋଟି ଟଙ୍କାର 1.98 କୋଟି ଟଙ୍କାର ଚାଲାଣ କଟାଯାଇଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ଯିବା ଆସିବା ସମୟରେ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ଫଳରେ ଆପଣଙ୍କ ପକେଟ ଖାଲି ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଟ୍ରାଫିକ ନିୟମ ଭାଙ୍ଗିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିନା ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇଲେ 1000 ଟଙ୍କା ଜୋରିମାନା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା, ଓଭର ସ୍ପିଡିଂ ଗାଡ଼ି ଚଲାଇଲେ 2000 ଟଙ୍କା, ନିଶାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଜୋରିମାନା ଓ 6 ମାସ ଜେଲ ଦଣ୍ଡ ମିଳିପାରେ। ଦ୍ୱିତୀୟ ଥର ପାଇଁ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ 15,000 ଟଙ୍କା ଜୋରିମାନା, ବିନା ବୀମାରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମିଳିପାରେ। ନାବାଳକ ଗାଡ଼ି ଚଳାଇଲେ ପିତାମାତାଙ୍କୁ 25,000 ଟଙ୍କାର ଜୋରିମାନା, ବିନା ହେଲମେଟରେ ବାଇକ୍ ଚଳାଇଲେ 1000 ଟଙ୍କା ଜୋରିମାନା ଏବଂ ଆରସି ବିନା ଗାଡ଼ି ଚଳାଇଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.